ଓମ୍ ଶାନ୍ତି। ଆଜିର ବିଷୟ ହେଲା ଭୟଭୀତ ଗଣପତି। ଗଣପତି ହେଉଛନ୍ତି ସାହସ ଓ ନିର୍ଭୀକତାର ପ୍ରତୀକ। ବିଦ୍ୟା ଓ ବିନୟର ସେ ଅଧିକାରୀ ଏବଂ ପାର୍ବତୀଙ୍କର ମାନସପୁତ୍ର। ମା ପାର୍ବତୀଙ୍କ ଆଦେଶ ପାଳନ କରି ସେ ଦ୍ୱାରପାଳ ଦାୟିତ୍ୱ ଦୃଢ଼ତାର ସହ ନିର୍ବାହ କଲେ। ଏପରିକି ଶିବଙ୍କ ଅନୁଚର ଏବଂ ସ୍ୱୟଂ ଶିବଙ୍କୁ ମଧ୍ୟ ପାର୍ବତୀଙ୍କ ନିକଟକୁ ଛାଡ଼ିଲେ ନାହିଁ। ଫଳରେ ଶିବଙ୍କ ସହ ଯୁଦ୍ଧ ହେଲା ଏବଂ ନିଜର ମୂଲ୍ୟବାନ ମସ୍ତକକୁ ହରାଇ ହାତୀ ମସ୍ତକରେ ଶୋଭିତ ହେଲେ। ଏହି କାହାଣୀ ସଭିଏଁ ଅଳ୍ପ ବହୁତେ ଜାଣିଛନ୍ତି। ଗଣେଶ ବାଳକ ଅବସ୍ଥାରେ ମଧ୍ୟ ନିଜ ଜନନୀଙ୍କ ଆଦେଶକୁ ନିଷ୍ଠାର ସହ ପାଳନ କରିବା ପାଇଁ ମହାନ ତ୍ୟାଗ କରିବା ନିମନ୍ତେ ପଶ୍ଚାତପଦ ହେଲେ ନାହିଁ। ଗଣେଶଙ୍କୁ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ବୁଦ୍ଧିମାନ ଦେବତା ବୋଲି କୁହାଯାଏ। କିନ୍ତୁ ଆଜିକାଲି ବୁଦ୍ଧିକୁ ଚତୁରତା ବା ଧୂର୍ତ୍ତପଣିଆ ବୋଲି କୁହାଯାଉଛି। ତଥାକଥିତ ବୁଦ୍ଧିଜୀବୀମାନେ ଆଜି ବୁଦ୍ଧିକୁ ଚତୁରତା ବା ଧୂର୍ତ୍ତ ଭାବରେ ନିର୍ବାହ କରୁଛନ୍ତି। ଏହାଦ୍ୱାରା କାର୍ଯ୍ୟ ସିଦ୍ଧି ସହଜ ଓ ତ୍ୱରିତ ହୋଇପାରୁଛି। ଏହି ବୁଦ୍ଧିଜୀବୀ ଏବଂ ତଥାକଥିତ ବିଦ୍ୱାନମାନଙ୍କ ଭିତରେ ନିଷ୍ଠା ଓ ନିର୍ଭୀକତା ଲେଶ ମାତ୍ର ପରିଲକ୍ଷିତ ହେଉନାହିଁ। ଫଳରେ ଆଖି ଆଗରେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର ଆଦି ଘଟୁଥିଲେ ମଧ୍ୟ ସେମାନଙ୍କ ତୁଣ୍ଡରୁ ତାର ପ୍ରତିବାଦ ସ୍ୱର ଶୁଣାଯାଉନାହିଁ। ଆଖି ଆଗରେ ହତ୍ୟା, ଧର୍ଷଣ ପରି ନାରକୀୟ କାଣ୍ଡ ଘଟୁଥିଲେ ମଧ୍ୟ ସେମାନେ ଆଖି ବନ୍ଦ କରି ଚୁପଚାପ ଚାଲିଯାଉଛନ୍ତି। ପ୍ରତିବାଦ କଲେ କିମ୍ବା ପ୍ରତିରୋଧ ପାଇଁ ଉଦ୍ୟମ କଲେ ସେମାନେ କାଳେ ବିପଦରେ ପଡ଼ି ସନ୍ତୁଳିତ ହେବେ, ଏହି ଭୟ ଲାଗି ରହୁଛି। ନିଜ ସ୍ୱାର୍ଥ ପ୍ରତି ବୁଦ୍ଧିଜୀବୀଙ୍କ ଅଗ୍ରାଧିକାରର ସବୁଠାରୁ ବଡ଼ କାରଣ ହେଉଛି ବିଦ୍ୟା ବଦଳରେ ସେମାନଙ୍କୁ କେବଳ ପାଠ ପଢ଼ାଯାଉଛି। ବିଦ୍ୟା ଶିକ୍ଷାର ପର୍ଯ୍ୟାୟବାଚୀ ଶବ୍ଦ ହୋଇପାରେ, କିନ୍ତୁ ଏହାର ଇଂରାଜୀ ଅନୁବାଦ ଆଦୌ ଏଜୁକେସନ୍ ନୁହେଁ। ଏଜୁକେସନ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଆମେ ଭୌତିକ ଶିକ୍ଷା ଦେଉଛୁ, କିନ୍ତୁ ବିଦ୍ୟା ଦ୍ୱାରା ମଣିଷ ଭିତରେ ଥିବା ପ୍ରଜ୍ଞାର ବିସ୍ଫୋରଣ ହୁଏ ଏବଂ ତା ଭିତରେ ପରିପୂର୍ଣ୍ଣତାର ପରିପ୍ରକାଶ ହୁଏ। ମଣିଷ ଠିକ୍ ମଣିଷରେ ପରିଣତ ହେଲେ ମଣିଷ ପଣିଆ ପ୍ରଦର୍ଶନ କରିବାରେ କେତେବେଳେ ହେଳା କରେ ନାହିଁ ଏବଂ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାରର ପ୍ରତିରୋଧ ସ୍ୱାଭାବିକ ଭାବେ ଅନୁପ୍ରେରିତ ହୋଇ କରେ। ପ୍ରାଚୀନ କାଳରେ ଭାରତର ଗୁରୁକୁଳ ଆଶ୍ରମମାନଙ୍କରେ ବିଦ୍ୟାଭ୍ୟାସ ହେଉଥିଲା। ରାଜପୁତ୍ର ଏବଂ ପ୍ରଜାପୁତ୍ର ଧନୀ ଗରିବ ନିର୍ବିଶେଷରେ ଗୁରୁକୁଳରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ ଏବଂ ସେଠାରେ ସେମାନଙ୍କୁ ସମାନ ପ୍ରକାରର ବ୍ୟବସ୍ଥାରେ ରହିବାକୁ ପଡ଼ୁଥିଲା। ଆମେ ଏ ସମ୍ପର୍କରେ ସନ୍ଦୀପନୀ ଆଶ୍ରମରେ ଶ୍ରୀକୃଷ୍ଣ ଏବଂ ସୁଦାମାଙ୍କ ଚରିତ୍ରକୁ ଅନୁଧ୍ୟାନ କରିପାରିବା। ଏହି ମଣିଷ ତିଆରି କାରଖାନା ଗୁଡ଼ିକରୁ ପ୍ରଶିକ୍ଷିତ ଯୁବକ ଯୁବତୀମାନେ ପରବର୍ତ୍ତୀ କାଳରେ ନିଜ ନିଜର ଦାୟିତ୍ୱ ନିଷ୍ଠା ଓ ଦୃଢ଼ତାର ସହ ନିର୍ବାହ କରୁଥିଲେ। ଫଳରେ ଅନ୍ୟାୟ କରୁନଥିଲେ କିମ୍ବା ଅନ୍ୟାୟ ହେଉନଥିଲେ ବା ଅନ୍ୟାୟକୁ ପ୍ରଶ୍ରୟ ଦେଉନଥିଲେ। ପରବର୍ତ୍ତୀ ସମୟରେ ବିଦ୍ୟା କେବଳ ଶିକ୍ଷା ଅର୍ଥାତ୍ ପୁସ୍ତକ ପଠନର କାର୍ଯ୍ୟକ୍ରମରେ ପରିଣତ ହୋଇଗଲା। ବିଦ୍ୱାନମାନେ ଗଣେଶଙ୍କ ପରି ସାହସୀ ଓ ନିର୍ଭୀକ ହେଲେ ନାହିଁ, ବରଂ ସେମାନେ ଭୀରୁ ଓ କାପୁରୁଷରେ ପରିଣତ ହେଲେ। ଏଠାରେ ଏକ ଐତିହାସିକ ଉଦାହରଣ ଦିଆଯାଇପାରେ। ନାଳନ୍ଦା ବିଶ୍ୱବିଦ୍ୟାଳୟ ତତ୍କାଳୀନ ଭାରତର ସର୍ବଶ୍ରେଷ୍ଠ ବିଦ୍ୟାଳୟର ମାନ୍ୟତା ପ୍ରାପ୍ତ କରିଥିଲା ଏବଂ ଜାଗତିକ ସ୍ତରରେ ଏହାର ସୁନାମ ଥିଲା। ଦେଶ ବିଦେଶରୁ ଏହି ବିଶ୍ୱବିଦ୍ୟାଳୟରେ 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ ଏବଂ ସେଠାରେ 3000 ଆଚାର୍ଯ୍ୟ ଓ ପ୍ରାଚାର୍ଯ୍ୟ ଥିଲେ। ନବତଳ ପ୍ରାସାଦରେ ନାଳନ୍ଦା ବିଶ୍ୱବିଦ୍ୟାଳୟର ସୁନାମଧନ୍ୟ ପାଠାଗାର ଅବସ୍ଥିତ ଥିଲା। ଆକ୍ରମଣକାରୀ ବକ୍ତିୟାର ଖିଲିଜ ମାତ୍ର 18 ଜଣ ଘୋଡ଼ାସବାର ସୈନିକକୁ ନେଇ ଆରବର ଗିରି ସଙ୍କଟ ଦେଇ ଭାରତକୁ ପ୍ରବେଶ କରି ଗ୍ରାମ ଓ ସହରଗୁଡ଼ିକୁ ଲୁଣ୍ଠନ କରି ନାଳନ୍ଦାରେ ପହଞ୍ଚି ବିଶ୍ୱବିଦ୍ୟାଳୟ ଲୁଣ୍ଠନ କଲା ଏବଂ ଛାତ୍ର ଓ ଶିକ୍ଷକମାନଙ୍କୁ ଭୟଭୀତ କରି ନବତଳ ପ୍ରାସାଦରେ ଥିବା ପାଠାଗାରଟିକୁ ସମ୍ପୂର୍ଣ୍ଣ ଧ୍ୱଂସ କରି ଚାଲିଗଲା। ବିଶ୍ୱବିଦ୍ୟାଳୟର 10,000 ଛାତ୍ର ଏବଂ 3000 ଆଚାର୍ଯ୍ୟ ଏହି ଘଟଣାର କେବଳ ନୀରବ ଦର୍ଶକ ଥିଲେ। ଯଦି ଛାତ୍ର ଓ ଶିକ୍ଷକମାନେ 13,000 ସଭିଏଁ ଖଣ୍ଡିଏ ଖଣ୍ଡିଏ ପୋଥି ଏହି ଆକ୍ରମଣକାରୀଙ୍କ ଉପରକୁ ନିକ୍ଷେପ କରିଥାନ୍ତେ, ତେବେ ଖିଲିଜ ସମେତ 18 ଜଣ ଘୋଡ଼ାସବାର ଆକ୍ରମଣକାରୀ ପୁସ୍ତକ ସ୍ତୂପ ତଳେ ଜୀବନ୍ତ ସମାଧି ଲାଭ କରିଥାନ୍ତେ। କିନ୍ତୁ ଆମର ଭୀରୁ ଗଣେଶମାନେ ପ୍ରତିବାଦ ବା ପ୍ରତିଶୋଧ ବା ପ୍ରତିରୋଧ ପାଇଁ ସାହସ ସଞ୍ଚୟ କରିପାରିଲେ ନାହିଁ ଏବଂ ଦେଶର ଏକ ଅମୂଲ୍ୟ ଭଣ୍ଡାରକୁ ମଧ୍ୟ ସୁରକ୍ଷିତ ରଖିପାରିଲେ ନାହିଁ। ଆଜିର ବୁଦ୍ଧିଜୀବୀମାନେ ସେହି ଭୀରୁ ଗଣେଶର ରୂପ ପରିଗ୍ରହ କରିଛନ୍ତି। ପରମପିତା ପରମାତ୍ମାଙ୍କ ଦ୍ୱାରା ପ୍ରଦତ୍ତ ଜ୍ଞାନକୁ ଆମର ଶାଶ୍ୱତ ଆଦି ସନାତନ ଦେବୀ ଦେବତା ଧର୍ମରେ ବାସ୍ତବ ବିଦ୍ୟା ବୋଲି କୁହାଯାଉଛି। ମନୁଷ୍ୟର ସ୍ୱମାନକୁ ଜାଗ୍ରତ କରି ତା ଭିତରେ ଥିବା ହୀନମନ୍ୟତା ଓ ଆଳସ୍ୟକୁ ଦୂର କରିବା ହେଉଛି ବିଦ୍ୟାର ଲକ୍ଷଣ। ବିଦ୍ୟା ନିପୁଣ ବ୍ୟକ୍ତିର ବିଶେଷ ଗୁଣ ହେଲା ସେ ନିରହଙ୍କାରୀ ଓ ବିନୟୀ। ପରମାତ୍ମାଙ୍କ ମତରେ ଇଚ୍ଛା ମାତ୍ରମ ଅବିଦ୍ୟା। ସବୁ ପ୍ରକାର ଅଶାନ୍ତିର କାରଣ ହେଉଛି ଆମର ଇଚ୍ଛା। ନିକୃଷ୍ଟ ଭୋଗ ବାସନାର ନାମ କାମନା। କାମନା ଏବଂ ଇଚ୍ଛା ପର୍ଯ୍ୟାୟବାଚୀ ଶବ୍ଦ। ଇଚ୍ଛା ବା କାମନା ପୂର୍ଣ୍ଣ ନହେଲେ ମନୁଷ୍ୟ ଭିତରେ କ୍ରୋଧ ଜାଗ୍ରତ ହୁଏ। ଲୋଭ ହେଉଛି ଇଚ୍ଛାର ବାହୁଲ୍ୟ ବା ବେଗର ନାମ। କୌଣସି ପ୍ରିୟ ବସ୍ତୁ ବା ବ୍ୟକ୍ତି ଉପରେ ଅଧିକାର ଜାହିର କରିବାର ଇଚ୍ଛା ହେଉଛି ମୋହ ଏବଂ ଶାନ, ସମ୍ମାନ, ମାନର ଅଭିବ୍ୟକ୍ତି ହେଲା ଅହଙ୍କାର। ପରିଶ୍ରମରୁ ତ୍ରାହି ପାଇବା ବା ଆରାମ ବିଶ୍ରାମର ଇଚ୍ଛା ହେଉଛି ଆଳସ୍ୟ। ଦାୟିତ୍ୱ ବା କର୍ତ୍ତବ୍ୟ ପାଳନରୁ ପଳାୟନ କରିବା, ପରଚିନ୍ତନ, ବ୍ୟର୍ଥ ଚିନ୍ତନ, ଈର୍ଷା, ଦ୍ୱେଷ, ନିନ୍ଦା ପ୍ରଭୃତି ସବୁର ଜନନୀ ହେଉଛି ଇଚ୍ଛା। ତେଣୁ ଇଚ୍ଛା ଅବିଦ୍ୟା ପଦବାଚୀ। ପରନ୍ତୁ ଅନାସକ୍ତ ଭାବରେ ମାୟା ମଚ୍ଛନ୍ଦର ଓ ରାବଣର ପାଶରୁ ନିଜକୁ ମୁକ୍ତ କରି ବିଦେହ ସ୍ଥିତିରେ ରହି ଉଚିତ ଅନୁଚିତ ବିଚାର କରି ଏବଂ ସର୍ବଶକ୍ତିମାନଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି କାର୍ଯ୍ୟ କରିଯିବା ବ୍ୟକ୍ତି ହିଁ ସଚ୍ଚା ଜ୍ଞାନୀ ବା ବିଦ୍ୱାନ। ଏଭଳି ବିଦ୍ୱାନ ହେବା ଅର୍ଥାତ୍ ଗଣପତିଙ୍କ ପରି ଜ୍ଞାନ ଧାରଣ ସହିତ ନିର୍ଭୀକ, ସାହସୀ, ସତ୍ୟନିଷ୍ଠ, ସମର୍ପିତ ହେବାର ପ୍ରଧାନ ସାଧନ ହେଲା ଯୋଗ। ଯୋଗାଭ୍ୟାସ ମନୁଷ୍ୟକୁ ଅଧିକ କୁଶଳ କରିଥାଏ ଏବଂ ମଣିଷର ମାନସିକ ମଳ ଆବରଣ ବା ବିକ୍ଷେପକୁ ଦୂର କରି ତାର କର୍ମ ଦକ୍ଷତା ତଥା ଚିନ୍ତନ ଯୋଗ୍ୟତାର ବୃଦ୍ଧି କରିଥାଏ। ଅତଃ ସଚ୍ଚା ଯୋଗୀକୁ ଆଳସ୍ୟ ସ୍ପର୍ଶ କରିପାରେ ନାହିଁ। ଯୋଗ ଦ୍ୱାରା ମନ ବୁଦ୍ଧିକୁ ଈଶ୍ୱରୀୟ ଜ୍ଞାନ ଧାରଣରେ ପ୍ରବୃତ୍ତ କରିବା ସହିତ ଆତ୍ମସ୍ଥିତି ତଥା ଈଶ୍ୱରୀୟ ସ୍ଥିତିର ଅଭ୍ୟାସ କରିବାକୁ ପଡ଼ିଥାଏ। ପରନ୍ତୁ ଭୌତିକ ଶିକ୍ଷାକୁ ବିଦ୍ୟା ନାମ ଦିଆଯାଇ ମଣିଷକୁ ଯୋଗ ପରିବର୍ତ୍ତେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ପରି ପାଞ୍ଚ ବିକାରର ଅଭ୍ୟାସ କରାଯାଉଛି। ଫଳରେ ଆଜିର ତଥାକଥିତ ଜ୍ଞାନୀ ବିଦ୍ୱାନଙ୍କ ଭୀରୁ ଗଣେଶ ଅବସ୍ଥା। ଜ୍ଞାନୀ ଭିତରେ ଅଜ୍ଞାନର ପ୍ରବେଶ ଆରମ୍ଭ ହେଲେ ସେ ନୀତି ଓ ମର୍ଯ୍ୟାଦାର କୂଳ ଲଙ୍ଘନ କରି ସ୍ୱାର୍ଥୀ ଓ ଲୋଭୀ ହୁଏ। ଫଳତଃ ଆତ୍ମାର୍ଥେ ପୃଥିବୀଂ ତ୍ୟଜେତ୍ କେବଳ ଶ୍ଲୋକ ଆବୃତ୍ତିରେ ହିଁ ଶୁଆ ପରି ସୀମିତ ହୋଇ ରହିଯାଏ, ଆଚରଣରେ ପ୍ରକଟିତ ହୁଏ ନାହିଁ। ବାସ୍ତବ ଜ୍ଞାନୀ ବା ବିଦ୍ୱାନ ସର୍ବଦା ପ୍ରଖର ଆତ୍ମବିଶ୍ୱାସୀ ହୋଇଥାନ୍ତି। ଆତ୍ମବିଶ୍ୱାସ ବ୍ୟତିରେକ ବ୍ୟକ୍ତି ନିଜ ଭିତରେ ଥିବା ଦକ୍ଷତା ଓ କ୍ଷମତାକୁ ଜାଣିପାରେ ନାହିଁ, ସବୁ କଥାକୁ ନାହିଁ କରେ ଏବଂ ଜୀବନ ନୈରାଶ୍ୟ ଜର୍ଜରିତ ହୋଇ ବିନାଶ ଆଡ଼କୁ ଗତି କରେ। ତେଣୁ ପରମାତ୍ମ ଜ୍ଞାନ ବିଜ୍ଞାନ ତଥା ଈଶ୍ୱରୀୟ ଜ୍ଞାନ ରାଜଯୋଗର ଅଭ୍ୟାସ ଦ୍ୱାରା ଭୀରୁ ଗଣେଶକୁ ଶକ୍ତିଶାଳୀ ଆତ୍ମାରେ ପରିଣତ କରିବା ପାଇଁ ଅବିନାଶୀ ରୁଦ୍ର ଗୀତା ଜ୍ଞାନ ଯଜ୍ଞ ତୀବ୍ର ଗତିରେ ଚାଲିଛି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଚାଲିଥିବା ଏହି ମହାନ ଅଭିଯାନରେ ବିଶେଷ ସହଯୋଗ ଆବଶ୍ୟକ। ଆପଣମାନେ ନିଜେ ଆସନ୍ତୁ ତଥା ନିଜର ମିତ୍ର ସମ୍ବନ୍ଧୀମାନଙ୍କୁ ମଧ୍ୟ ଏହି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଧ୍ୟାତ୍ମିକତାର ସୂତ୍ରରେ ସାମିଲ କରାନ୍ତୁ। ଓମ୍ ଶାନ୍ତି।